ଟିକାବାଲି ମାଳ ବାଣିଜ୍ୟ ସମବାୟ ସମିତି ବଞ୍ଚାଅ ଅଭିଯାନର ପ୍ରଥମ ବୈଠକ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଟିକାବାଲି ମାଳ ବାଣିଜ୍ୟ ସମବାୟ ସମିତିର ଆଜି ଯୁବନେତା ତଥା ଗରିବର ବନ୍ଧୁ, ସୁଖ ଦୁଃଖର ସାଥୀ, ସମସ୍ତଙ୍କ ଲୋକପ୍ରିୟ ଶ୍ରୀ ପ୍ରତାପ କୁମାର ପ୍ରଧାନଙ୍କ ନେତୃତ୍ୱରେ ଟିକାବାଲି ଗ୍ରାମ ପଞ୍ଚାୟତ କମିଟି ହଲ୍ରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜିର ବୈଠକରେ ଅସ୍ଥାୟୀ ସଭାପତି ଭାବରେ ଶ୍ରୀ ପ୍ରଫୁଲ୍ଲ ଦାସଙ୍କୁ ବୈଠକର ଦାୟିତ୍ୱ ଦିଆଯାଇଥିଲା। ପୁଣି ଥରେ ଆମ ଅଞ୍ଚଳର ଗରିବ ପରିବାରର ଜନସାଧାରଣଙ୍କ ଜୀବିକା ଭାବରେ ଗ୍ରହଣ କରି ପୁନର୍ଜୀବନ ପାଇବା ପାଇଁ ଆଜିର ଏହି ପ୍ରୟାସଟେ। 1947 ମସିହାରେ ପ୍ରଥମେ ଏହା ମାଳ ବାଣିଜ୍ୟ ସମବାୟ ସମିତି ଟିକାବାଲି ନାମରେ ପ୍ରତିଷ୍ଠା ହୋଇଥିଲା। ଏହା ଅଞ୍ଚଳ ପାଇଁ ଭାତ ହାଣ୍ଡି କହିଲେ ବି ଭୁଲ ହେବନି। ଦିନ ଥିଲା, ଏଏମ୍ସିଏସ୍ ସୋସାଇଟି ଗୋଦାମକୁ ହଜାର ହଜାର ଲୋକେ ନିର୍ଭର କରି ଚଳୁଥିଲେ। ଏଠାରେ ଆଦିବାସୀ ଦୁର୍ଗମ ଅଞ୍ଚଳର ଲୋକ ଶିଆଳି ଖଲି, ଫୁଲଝାଡ଼ୁ, ତେନ୍ତୁଳି, ମହୁ, ଝୁଣା ବହୁମାତ୍ରାରେ ଗରିବ ଲୋକ ସଂଗ୍ରହ କରି ଏହି ଗୋଦାମରେ ସୁଲଭ ଦରରେ ବିକ୍ରି କରି ନିଜର ଅଞ୍ଚଳବାସୀ ଗୁଜୁରାଣ ମେଣ୍ଟାଉଥିଲେ। ଏଏମ୍ସିଏସ୍ ସୋସାଇଟି କହିଲେ ଗାଁଠୁ ପଲ୍ଲୀ, ସହରଠୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। ଏହି ଗୋଦାମରେ ବହୁ ଭଲ ଲୋକ ମଧ୍ୟ ଚାକିରି କରୁଥିଲେ। ଏଠାରେ ବହୁଗୁଡ଼ିଏ ଗାଡ଼ି, ଟ୍ରକ୍, ଜିପ୍, କାର୍ ଥିଲା ଓ ବର୍ତ୍ତମାନ ସେହି ସ୍ଥାନରେ ସେହି ଗୋଦାମ ଘର ସାମ୍ନାରେ 7ରୁ 8ଟି ଟ୍ରକ୍ ଓ ଭଗ୍ନ ଅବସ୍ଥାରେ ଘର ଦେଖିବାକୁ ମିଳୁଛି। ଦୁଃଖର ବିଷୟ, ଗରିବ ଲୋକଙ୍କ ଭାତ ହାଣ୍ଡି କୁହାଯାଉଥିବା ଏଏମ୍ସିଏସ୍ ଗୋଦାମଟି କ'ଣ ପାଇଁ ଭାଙ୍ଗିଲା ଏବଂ ଏଏମ୍ସିଏସ୍ ନାମରେ ସେହି ସମୟରେ ଟିକାବାଲି ଅଞ୍ଚଳରେ ଏକ ମହାବିଦ୍ୟାଳୟ ତିଆରି ହୋଇଥିଲା। ତାହା ଏଏମ୍ସିଏସ୍ ମହାବିଦ୍ୟାଳୟ ନାମରେ ପ୍ରସିଦ୍ଧି ଲାଭ କରିଥିଲା। ଏହି ଗୋଦାମର ଶାଖା ବାହାର ରାଜ୍ୟରେ ଥିଲା ଓ ଭୁବନେଶ୍ୱରରେ ବି ଥିଲା। ଟିକାବାଲି ଏଏମ୍ସିଏସ୍ ଗୋଦାମରେ ଜିନିଷ କିଣି ବାହାରେ ବିକ୍ରି କରାଯାଇ ଲାଭକୁ ଗରିବ ହିତାଧିକାରୀଙ୍କୁ ବୋନସ୍ ଆକାରରେ ଦିଆଯାଉଥିଲା। ବହୁ ଲୋକ ଗୋଦାମ ଉପରେ ନିର୍ଭର କରି ଚଳୁଥିଲେ। ଆଜିର ବୈଠକରେ ଦାରିଙ୍ଗବାଡ଼ି, ଜି ଉଦୟଗିରି, ଟିକାବାଲିରୁ ବହୁ ଦୂରଦୂରାନ୍ତରୁ ଲୋକେ ଯୋଗ ଦେଇଥିବା ବୁଦ୍ଧିଜୀବୀ, ଜ୍ଞାନୀଜୀବୀ, ସ୍ଥାନୀୟ ସରପଞ୍ଚ ଶ୍ରୀ କୁନ୍ଦୁରୁ ମଲ୍ଲିକ, ଶ୍ରୀ ପ୍ରଫୁଲ୍ଲ ଦିଗଲ, ଜି ଉଦୟଗିରି କାଉନସିଲର ଜାକେଶ ପ୍ରଧାନ, ଶ୍ରୀ ଗୋକୁଳ ପ୍ରଧାନ ଏବଂ ଟିକାବାଲି ଗଣମାଧ୍ୟମ କର୍ମକର୍ତ୍ତା ଚନ୍ଦନ ପଣ୍ଡା, ଚିନ୍ମୟୀ, ପ୍ରମିସ ଦିଗାଲ ଓ ଅଞ୍ଚଳବାସୀ ଅନନ୍ୟ ଭାଇମାନେ ମାଳ ବାଣିଜ୍ୟ ସମିତି ଉପରେ ନିଜର ମତାମତ ରଖିଥିଲେ। ତେଣୁ ଏହାକୁ ପୁନର୍ବାର ପୂର୍ବ ଅବସ୍ଥାକୁ ଆଣିବାକୁ ଜନସାଧାରଣ ଦାବି କରୁଛନ୍ତି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।